ଯେମାନଙ୍କର ନାଁ ନାଇଁନ, କିଛି ନାଇଁନ, ହ୍ୟୁମାନ ସାଗର ସଙ୍ଗେ, ହ୍ୟୁମାନ ଭାଇ ସଙ୍ଗେ ଜଡ଼ିତ ନାଇଁନ, ସେମାନଙ୍କୁ ଷ୍ଟେଜକୁ ରଖା ଯାଉଛେ, ଦୁଇ ପଦ କହିବାକେ ଦିଆଯାଉଛେ। ହେଁ, ସେମାନଙ୍କର ନାଁ ମେନସନ କରାଯାଉଛେ। ଆଉ ଏଜ ଏ ନରେନ୍ଦ୍ର ଦୀପ, ଆପଣ ଯାହାକେ ପଚାର, ମୁଇଁ ଗର୍ବ ନାଇଁ କହବାର୍, ମୋର ଭାଇ ହ୍ୟୁମାନ ବଚିଥିଲା ବେଲେ ବହୁତ ଗୀତ ମୋର ଲାଗି ହିଟ୍ ଗାଇକି ଯାଇଛନ୍। ହେଲା, ଆଉ ମୋର ଭାଇକେ ମୁଇଁ ଏଇଟା ଗର୍ବ କରସି ଯେ ମୋର ଗୀତରୁ ସମ୍ବଲପୁରୀରେ ତାଙ୍କର ପହଚାନ ବଢିଛି। ମୁଇଁ ଖାଲି ରୁକୁଦା ଆଉ ଏମାନଙ୍କୁ ଏଫେକ୍ଟ କରିକି ନାଇଁ କହବା, ଯେତେ ବି ଲୋକ, ହଁ, ସମ୍ବଲପୁରୀ ଜଗତ, ଓଡ଼ିଆ ଜଗତ, ଯେତେ ବି ମାନେ ଯେନ୍ ମାନେ ପର୍ଦା ଆଗେ ରହିକିରି ପର୍ଦା ପଛର ଲୋକ ଯେନ୍ ଚାପି ଦେବା ମାନେ ଯେନ୍ ପ୍ଲାନିଂ କରିଛନ୍, ମୁଇଁ ସେମାନଙ୍କୁ ପୁରା ରିକ୍ୱେଷ୍ଟ କରୁଛେଁ। ରୁକୁଦା ମୋ ସାଙ୍ଗେ ରହୁଛନ୍, ତାଙ୍କ ସାଙ୍ଗେ ମୁଇଁ ରହୁଛେଁ। ସେ କରିଥିଲେ, ରାଜେଶ ଦା ବି ମୋର ଥ୍ରୁ ଏକା ତାର ନାଁ ହେଇଛେ, ତାଙ୍କର ନାଁ ହେଇଛେ। କମ ସେ କମ ଫେର ଆମେ କାଣା ମାନେ ଯେବେ ହ୍ୟୁମାନ ଭାଇ ମରଲେ, ତାଙ୍କର ଡେଡ ବଡି ହେଲା ଟିଟଲାଗଡ଼, ସେଦିନ ତ ଯାଇଥିଲେ। ଆପଣ ବି ଚ୍ୟାନେଲ ମାଧ୍ୟମରେ ମତେ ପଚାରିଥିଲେ, ବାକି ମୁଇଁ ତ ଚ୍ୟାନେଲ ନେଇ ଇଏ କହୁଥିଲି ଥିଲା। ରୁକୁଦା ସାଙ୍ଗେ ବି ଯାଇଥିଲୁ, ସେ ତାଙ୍କର ମାକେ ଭେଟିଥିଲୁ। ଯେନ୍ ଦିନ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରବାର ଥିଲା, ମାନେ ଯେନ୍ ଆଲୋଚନା ବି ଥିଲା, ସେଦିନ ବି ଥିଲେ। ବାକି ସେଦିନ ତ ମତେ କିଛି ନାଇଁ କହି, ଠିକ ଅଛି, ଭୁଲି ବି ଗଲେ ନାଇଁ କହି ଭାବିଲି। ବାକି ମୁଇଁ ଯାଇଥିଲି, ମୁଁ ଦେଖିଲି କି ଟୋଟାଲ ଆନାଉନ୍ସମେଣ୍ଟ ହେଲା କି ମାନେ ଇଏ ମାନେ ତାଙ୍କର ପଛେ ଥିଲେ, ଇଏ ଥିଲେ ସମସ୍ତେ, ଆଉ ନାଇଁ ଥିଲେ, ମାନେ ହ୍ୟୁମାନ ଭାଇ ସାଙ୍ଗେ ନାଇଁ ଜୁଡ଼ିତ ହେବାର ଲୋକର ନାଁ ବି ସେନ ମେନସନ କରାହେଇଛି। ଜାଣିଲେ ତ, ହ୍ୟୁମାନ ଭାଇ ସାଙ୍ଗେ ଯେଉଁମାନେ ଜଡ଼ିତ ବି ନାଇଁନ, ମାନେ ସେମାନଙ୍କୁ ଶୋ କରାହେଇଛି ଷ୍ଟେଜରେ। ବାକି ନରେନ୍ଦ୍ର ଦୀପ ହ୍ୟୁମାନ ଭାଇକେ ଏତେ ଗୀତ ହିଟ୍ ଦେଇକିରି ଯେନ୍ ମାନେ ଆୟୋଜନ କରିଛନ୍, ସେମାନଙ୍କର ନାଁ ପଛେ ବି ନରେନ୍ଦ୍ର ଦୀପର ନାଁ ଅଛି।
ଜଣେ ବିୟୋଗ ହେଇଗଲେ ଟୋଟାଲି କାହାର ବି ମାନେ ଏନ୍ତା କିଛି କିଏ ବି ସୋର ନାଇଁ ପାଇବା ଯେ କାଣା କରାଯିବା। ସେ ଭିତରେ ଗୋଟେ ଆୟୋଜନଟେ କରାଗଲା, ସେଥିରେ ନା ଛାଡି ହେଇଗଲା ବେଲେ ଆକ୍ଚୁଆଲି ଏଇଟା ଭାବୁଛନ୍ କି ଜାଣି ବୁଝି କରି ଏନ୍ତା କିଛି କରାଯାଇଛି ବୋଲି?
ନାଇଁ, ଏଇଟା ଆକ୍ଚୁଆଲି ଜାଣି ବୁଝିକି ଏକା କରାହେଇଛି। ବାକି ଏ ସବୁ ଆମ ଇଣ୍ଡଷ୍ଟ୍ରିରେ ହଉଛି କି କାହେ ଏମାନଙ୍କୁ ଆଗେ କରିଦେମୁ, ଏମାନେ ଆଗେ ପଲେଇ ଯିବେ, ଆମେ ପଛେ ରହିଯିମୁ, ଏଇଟା ରହୁଛି।
ମାନେ ଆପଣ ଇହାଦେ ନାରାଜ ଅଛନ୍ ଯେହେତୁ ଆପଣଙ୍କର ଲିଷ୍ଟ ସେ ଜାଗାରେ ନାଇଁ ରହିଲା, ଆପଣଙ୍କ ନାଁ ଟିକେ ନାଇଁ ଏଇଟା କଲେ।
ନାଇଁ, ମୁଇଁ ଆକ୍ଚୁଆଲି ନାରାଜ ମତେ ତ ଲାଗଲା ଯେହେତୁ ମୋର ନିଜର ଲୋକ ଦିଟା ସେ ମାନେ ଛଳନା କଲା ତ ମୋର ସାଙ୍ଗେ କଲେ, ସେଥିର୍ଲାଗି ନାରାଜ। ବାକି ମୁଇଁ ଆଜି ଆପଣଙ୍କ ମିଡିଆ ସାମ୍ନା ଏଥିର୍ଲାଗି ମୁଇଁ ଜଣାବାକୁ ଚାହୁଁଛେ, ଆଜ ମତେ ବୋଲିକି ନାଇଁ, ସମସ୍ତଙ୍କୁ ଏନ୍ତା ହଉଛେ ଯେନ୍ ମାନେ ପର୍ଦା ପଛେ ରହି ଯାଉଛନ୍। ଗୋଟେ ସିଙ୍ଗରର ପଛେ ଲିରିସିଷ୍ଟ ଯଦି ଭଲ ଗୀତ ନାଇଁ ଲେଖବା, ମ୍ୟୁଜିକ ଡାଇରେକ୍ଟର ଭଲ ମ୍ୟୁଜିକ ନାଇଁ ଦେବା, ସିଙ୍ଗର ଯେତେ ବଢିଆ କଣ୍ଠଶିଳ୍ପୀ ହେଲେ ବି ଆଗକେ ଗତି ନାଇଁ କରିପାରେ। ବାକି ମତେ ଇଟା ବହୁତ ଦୁଃଖ ଲାଗୁଛେ, ଯେନ୍ ଆୟୋଜନ କରିଥିଲେ ଆମ ଶ୍ରୀକୃଷ୍ଣ ଦାଦା ଆଉ ରାଜେଶ ପ୍ରଧାନ ଦାଦା, କି ରୁକୁଦା ମାନେ ଯଦି ହାଇଏଷ୍ଟ କେନ୍ସି ମ୍ୟୁଜିକ ଡାଇରେକ୍ଟର ଗୀତ ଗାଇଛନ୍ ବୋଲେ ସେଟା ହେଲା ନରେନ୍ଦ୍ର ଦୀପ। ଆଉ ହାଇଏଷ୍ଟ ମିଲିୟନ ଗୀତ ବି ଗାଇଛନ୍ ବୋଲେ ସେଟା ନରେନ୍ଦ୍ର ଦୀପ। ରାଜେଶ ପ୍ରଧାନ ଦାଦା ଅଛନ୍, ଗୁଟେ ଗୀତ, ମୋର ଗୁଟେ ଗୀତ ଯେନ୍ଟା ଆମ ଗାଁ ବୋଲେ ତତେ ରିଲିଜ ଆସେ, ସେ ଗୁଟେ ଗୀତ ଲାଗି ତାଙ୍କର ପହଚାନ। ଆଉ ସେ ଦି ଜଣ ହିଁ ସେଟା ଆୟୋଜନ କରିଥିଲେ। ତ ମତେ ସେ କଷ୍ଟ ଲାଗଲା କି ମତେ ସେ ମଞ୍ଚ ଉପରକେ ଯିବାର ନାଇଁ। ମୁଇଁ ଆକ୍ଚୁଆଲି ହ୍ୟୁମାନ ଭାଇ ମଲା ଦିନୁ ମାନେ ଅନେକ ମ୍ୟୁଜିକ ଡାଇରେକ୍ଟର କି ଅନେକ ଲୋକ ମାନେ ମୋର ଲାଗି ହିଟ୍ ହେଲା, ଇଏ ହେଲା, ସେଇଟା ହେଲା ବୋଲିକି ପ୍ରାୟ ଲୋକ ମାନେ ସୋସିଆଲ ମିଡିଆରେ ଛାଇ ଯାଇଛନ୍। ବାକି ମୁଇଁ ନାଇଁ ଚାହି କି ହଁ, କ୍ରେଡିଟ ଲାଗି ମୁଇଁ ନାଇଁ ଚାହି କେବେ ଯେ କି ମୋର ଏତ୍କିଟା ଗୀତ ହିଟ୍ ଅଛେ, ସମ୍ବଲପୁରୀ ଗୀତ ପହଲା ମୋର ଗୀତରେ ହିଟ୍, ମୁଇଁ ନାଇଁ ଚାହି।
ନିଜେ ଇହାଦେ କ୍ରେଡିଟ ନେବା ଲାଗି।
ଯେହେତୁ ସେ ଦିଲ ନେ ରାଜ କରୁଥିଲା, ସେ ମଲା ପରେ ମତେ ବି ବହୁତ ଖରାପ ଲାଗୁଥିଲା। ବାକି ମତେ ସେ ଦିନେ ଦୁଃଖ ଲାଗଲା ଯେନ୍ ମାନେ କାର୍ଯ୍ୟକ୍ରମ କରିଥିଲେ, ଯେନ୍ ଦୁଇ ଜଣ ରୁକୁଦା ଆଉ ରାଜେଶ ଦା। ମୁଁ ସେ ପ୍ରାୟତଃ ରୁକୁଦା ସାଙ୍ଗେ ମତେ ବହୁତ ମାନେ ମୋ ନିଜର ନିଜର ଭାବସି। ବାକି ମୋର ନାଁ ଟିକେ ମେନସନ ନାଇଁ କରି ସେମାନେ ବେଲେ ମତେ ବହୁତ ମାନେ କଷ୍ଟ ଲାଗୁଛି। ଝୁରୁଛେ ଓଡ଼ିଶା ଝୁରୁଛନ୍ ତୋର କେତେ ଯେ ଫ୍ୟାନ୍, କେନକେ ଗଲୁ, କେନେ ରହିଗଲୁ, ହାୟ ରେ ହ୍ୟୁମାନ।
ୱାଓ। ଜୁହାର, କଥା ହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେମା କାର୍ଯ୍ୟକ୍ରମରେ ପାଇଛୁ ଆମର ସମ୍ବଲପୁରୀ ଜଗତରେ, ସମ୍ବଲପୁରୀ ଜଗତକେ ବହୁତ କିଛି କଣ୍ଟ୍ରିବ୍ୟୁଟ କରିଥିବା ଏନ୍ତା ଜଣେ ବ୍ୟକ୍ତି, ଯିଏକି ନିଜର ଡାଇରେକ୍ସନରେ, ନିଜର ଲେଖାରେ ପୁରା ଏଇ ଅଞ୍ଚଳରେ ଛାଇ ଯାଇଛନ୍। ସେ ହଉଛନ୍ ଆମର ଅଞ୍ଚଳର ଜଣେ ଗର୍ବ ଆଉ ଗୌରବ, ନରେନ୍ଦ୍ର ଦୀପ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କଥା ହେମା କାର୍ଯ୍ୟକ୍ରମରେ। କେନ୍ତା ଅଛନ୍?
ନମସ୍କାର, ଜୟ ମା ସମଲେଇ, ଜୟ ମା କୁଙ୍କୁଣୀ, ଜୟ ଜଗନ୍ନାଥ। ମୁଇଁ ତ ବହୁତ ବଢିଆ ଅଛେ, ଆପଣ କେନ୍ତା ଅଛନ୍?
ସବୁ ବଢିଆ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମାନେ ମୂଲ୍ୟବାନ ସମୟ ଟିକେ ଦେଲେ, ଆମର ସାଙ୍ଗେ କଥା ହେବା ଲାଗି ଚାହିଁଲେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପହଲା ତ ଆରମ୍ଭ କର୍ମା ଏଇ ଜିନିଷରୁ କି ଆପଣ ଯେନ୍ ଏଣ୍ଟ୍ରି ମାରିଥିଲେ ଏଇ ଜାଗାରେ, କେନ୍ତା ମାନେ ଏଣ୍ଟ୍ରି ହେଇଥିଲା କି ସମ୍ବଲପୁରୀ ଲାଇନକେ ପ୍ରବେଶ କରବାଟା? ବହୁତ ଲୋକଙ୍କର ଭିତରେ ବହୁତ ଟ୍ୟାଲେଣ୍ଟ ରହିଛି, କିନ୍ତୁ ଏଣ୍ଟ୍ରି କରବାଟା ବହୁତ ମୁସ୍କିଲ ହେଇଯାଏସି।
ମୁଇଁ ଆକ୍ଚୁଆଲି ତ ପହଲାରୁ ମାନେ ଗୀତ ଲେଖା କି ମ୍ୟୁଜିକ ମାନେ ଏଇଟା ମୁଇଁ ନାଇଁ ଭାବିଥି। ଆମ ପଡ଼ାରେ ଆମର ସେ ଗୋଟେ ଭାଇ ଅଛନ୍ ରାଜେନ୍ଦ୍ର ଦୀପ ବୋଲିକି, ସେ ମତେ ପହଲା ନେଇକି ଯାଇଥିଲେ ଷ୍ଟୁଡିଓ। ଆଉ ପହଲା ମୁଁ ଗୋଟେ ଦୁଇଟା ଗୀତ ମାନେ ଜୋଶ ଯେତେବେଳେ ମୋର ପୁତା ଗୋଟେ ଗୀତ ଲେଖିଥିଲେ କୃତିବାସ ଦୀପ ବୋଲିକିରି, ତାଙ୍କର ଗୀତ ବଢିଆ ଚାଲିଥିଲା। ସେ କେମିତି ମଜାକ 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 ଚାଲିଥିଲା ଗୋଟେ ଦୁଇଟା ଗୀତ। ତାପରେ ଥରେ ମତେ ନେଇକି ଯାଇଥିଲେ ରାଜେନ୍ଦ୍ର ଦୀପ, ମୋର ଦାଦା ହେ ସେ। ତେଣୁ ମୁଁ ଦେଖିଲି କି ମଜା ଅଛି ମାନେ ଲାଇନରେ। ତେଣୁ କଣ୍ଟିନ୍ୟୁ ମାନେ କଲୁ ଆମେ, ମୁଇଁ କଲି କଣ୍ଟିନ୍ୟୁ। ତାପରେ ଯାହା ବି ହଉ, ପବ୍ଲିକ ତ ଗୋଟେ ଭଲ ପାଇବାର ମିଳିଲା, ବହୁତ ଗୀତ ହିଟ୍ ବି ହେଲା, ଆଉ ଏଟା ଚାଲିଛି ଆଉ।
ଆଚ୍ଛା, ଆପଣ ମାନେ ଗୋଟେ ପ୍ରକାର ଯଦି ଦେଖାଯିବା ବୋଲେ ପର୍ଦାର ପଛଆଡ଼େ ସବୁବେଳେ ଟିକେ ରହେସନ୍, ଯେହେତୁ ମ୍ୟୁଜିକ ଡାଇରେକ୍ସନ ଦେବାଟା ଆଉ ଗୀତ ଲେଖବାଟା, ତାଙ୍କର ଖାଲି ନାଁଟେ ଖାଲି ଶୁଭସି, ନାହେଲେ ସାମ୍ନାରେ ରହେସି ସିଙ୍ଗର ରହେସି, ଜଣେ ଆକ୍ଟରଟେ ରହେସି, ସେମାନେ ବହୁତ ଜାଗାରେ ସାମ୍ନାରେ ଆସନ୍। ଏନ୍ତା ଯେନ୍ଟା କି ଆପଣଙ୍କର ଲେଖା ରହିଛି, ସେଇ ଜିନିଷ ଜାଣବା ଲାଗି ଚାହିଁବା ଆମେ କି କେନ୍ ଗୀତରେ ଡାଇରେକ୍ସନ କରିଛନ୍ ଆପଣ, ସେ ଗୀତ ମାନେ ବହୁତ ହିଟ୍ ହେଇଛି।
ମୋର ତ ବହୁତ ଗୀତ ହିଟ୍ ଅଛି। ପହଲା ଗୋଟେ ମୁଇଁ କରିଥିଲି ଖୁନ ମେହେନ୍ଦି, ମୋର ଲାଇଫରେ ଯେନ୍ଟା ଶାନ୍ତନୁ ଦାଦା ଗାଇଥିଲେ ଗୀତ।
ହଁ ହଁ
ମାନେ ଅଡିଓ ଟାଇମରେ, ସେ ଟାଇମରେ ଅଡିଓ ଚାଲୁଥିଲା, ଅଡିଓ ଆଉ ଭିଡିଓ, ୟୁଟ୍ୟୁବ ଜମାନା ନାଇଁ ଥାଇ। ସେ ଟାଇମରେ ସେ ଗୀତ ବଢିଆ ଚାଲିଥିଲା, ଲଭ୍ ମାଇ ଲଭ୍। ପରେ ପରେ ଆମ ୟୁଟ୍ୟୁବ ଯେତେବେଳେ ଆସିଲା, ମୋର ପହଲା ଗୀତ ଗୋଟେ ହିଟ୍ ଥିଲା ଟିକଟକ୍ ବାଲି।
ଟିକଟକ୍ ବାଲି?
ହଁ।
ଯେନ୍ଟା ରୁକୁ ଆଜ୍ଞା।
ହଁ, ରୁକୁ ଦାଦା ଗାଇଥିଲେ, ତାଙ୍କ ଚ୍ୟାନେଲରେ ଏଇଟା ପହଲା ଗୀତ ଏକା।
ହଁ ହଁ
ଆଉ ତାରପରେ ମାନେ ଗୋଟେ ଗୀତ ଆସିଲା କର୍ମୀ ସେଟିଂ ବୋଲିକି, ଯେନ୍ଟା କି ଇହାଦେ ଆମର ଗହଣତି ନାଇନ, ସ୍ୱର୍ଗତ ହ୍ୟୁମାନ ସାଗର ଭାଇ ସେ ଗାଇଥିଲେ ରୁକୁଦା ସାଙ୍ଗେ। ସେ ଗୀତ ମୁଇଁ ଲେଖିଥିଲି, ମ୍ୟୁଜିକ ଡାଇରେକ୍ସନ ବି ମୁଇଁ ନିଜେ କରିଥିଲି। ସେ ଗୀତ ବହୁତ ବଡ ବ୍ଲକବାଷ୍ଟର ହେଇଥିଲା ସେ ଗୀତ।
କର୍ମୀ ସେଟିଂ।
କର୍ମୀ ସେଟିଂ।
ନିହାତି ମାନେ ଡୁଏଟ ସଙ୍ଗ ହେଇଥିଲା ଏଇଟା। ଆଉ ପିଲାମାନଙ୍କର ଡୁଏଟ ସଙ୍ଗ ଏନ୍ତା ଯେନ୍ଟା କି ମୁଁ ଶୁଣବା ଲାଗି ପାଇଛେ, ମେ ବି ରୁକୁ ଆଜ୍ଞା ବି କହିଛନ୍ ଏଇ ବିଷୟରେ, ମେଲ ଡୁଏଟ ସଙ୍ଗ ଯେନ୍ଟା କି ଏତେ ଫେମସ ହେଇଛେ, ସେଟା ହଉଛି କର୍ମୀ ସେଟିଂ, ନାଇଁ କି?
ସେ ଗୀତ ବହୁତ ପୁରା ବହୁତ ବଡ ବ୍ଲକବାଷ୍ଟର ହେଇଥିଲା। ତାପରେ ମୁଇଁ ହ୍ୟୁମାନ ଭାଇକୁ ଏଟିଟ୍ୟୁଡ ଦେଲି, ଏଟିଟ୍ୟୁଡ ସେଟା ବି ମାନେ ସୁପର ହିଟ୍।
ହଁ ହଁ
ତାପରେ ଗୋଟେ ଗୀତ କଲି ଆମ ଗାଁ ବୁଲେଇ ଦେମି ତତେ, ସେଟା ପୁରା ମାନେ ବିଖ୍ୟାତ, ମାନେ ସବୁ ଆଡକେ ପୁରା ଓଡିଶା, ଓଡିଶା ବାହାରିଆ ସବୁ ଆଡକେ ମାନେ ଗୋଟେ ଅଲଗା ମାନେ କ୍ରେଜ।
ଆମ ଗାଁ
ବୁଲେଇ ନେମି ତତେ, ମାନେ ସେ ଏନ୍ତା କ୍ରେଜ ମାନେ ମଚାଲା ଇଏ ସେନୁ ମାନେ ଗୋଟେ ଅଲଗା ପ୍ରକାର ସେ ଗୀତ ବାହାରିଥିଲା।
ନିହାତି।
ତ ଏନ୍ତା ବହୁତ ଗୀତ ଅଛି ମୋ ଜୀବନରେ, ବହୁତ ଗୀତ ହିଟ୍ ବି ଅଛି, ବହୁତ ଗୀତ।
ମାନେ ହ୍ୟୁମାନ ସାଗରକୁ ବି ଆପଣଙ୍କର ଗୀତଟି ବହୁତ ଦେଇଛନ୍। ଆମେ ଶୁଣବାର ଲାଗି ଏଇଟା ବି ପାଇଛୁ, ଆପଣ ଯେହେତୁ ପର୍ଦାର ପଛଆଡ଼େ ରହସନ୍, ଆପଣଙ୍କର ପାଖକେ ଆସିବାର ଆଗରୁ ଟିକେ ଆମେ ଆପଣଙ୍କର ବିଷୟରେ ଜାଣବାର ଲାଗି ଚାହିଁଲୁ କି ହ୍ୟୁମାନ ସାଗର ଯିଏ କି ଆମର ସାଙ୍ଗେ ହୁଏତ ଇହାଦେ ନାଇଁ ନସି, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କର ମାନେ ନାଁ କେ ଆଗକେ ନେବାର ବ୍ୟକ୍ତି ବି ହଉଛନ୍ ଆପଣ। କାରଣ ଏଇଟା ସତ ଆଜ୍ଞା, ଆପଣ କନଫର୍ମ କରିଦିଅନ୍ତୁ ଟିକେ, ଯେହେତୁ ଆମେ ଶୁଣବାର ଲାଗି ପାଇଛୁ ଏ ସବୁ ଜିନିଷ, ମାନେ ବୋଲେ ଆପଣ ଯେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦେବାରଟା ଗୀତ, ମାନେ ତାଙ୍କ ଡିରେକ୍ସନରେ, ଆପଣଙ୍କ ଡିରେକ୍ସନରେ ଜିନିଷ ମାନେ ଗାଇଛନ୍ ଗୀତ ମାନେ।
ଆକ୍ଚୁଆଲି କହିବାକୁ ଗଲେ ସେ ତ ଓଡ଼ିଆରେ ଫିଲ୍ମ ଜଗତରେ ବି ଗାଇକି ଗୋଟେ ବହୁତ ବଡ ନାଁ କମେଇଥିଲେ, ବହୁତ ବଡ ବ୍ରାଣ୍ଡ ଥିଲେ ସେ ଟାଇମରେ।
ହଁ ହଁ ହଁ
ବାକି ସମ୍ବଲପୁରୀ ଗୀତ ମାନେ ଗାଇବା ସୁଯୋଗ ପ୍ରାୟ କମ ମିଳୁଥିଲା। ଆଉ ଯେନ୍ଟା ମୁଁ ଜାଣିଛେ ଦୁଇଟା ଗୀତ ହେଇଥିଲା, ସେଇଟା ଆମର ସବିତ କାଣ୍ଡି ମୋର ବନ୍ଧୁ, ସେ ଏକା ଗାଇଥିଲେ।
ହୁଁ ହୁଁ
ତାରପରେ ମୋ ଏଣ୍ଟ୍ରି ହେଲା କଟକ ଏରିଆ।
ହୁଁ ହୁଁ
ପ୍ରାୟ ସେ କଟକରେ ଏକା ଯାଉଥିଲେ। ତ କଟକ ଏରିଆରେ ଏଣ୍ଟ୍ରି କଲା ପରେ ଯେନ୍ଟା କର୍ମୀ ସେଟିଂ ପହଲା ଗୀତ ବ୍ଲକବାଷ୍ଟର, ଯେନ୍ଟା ଆମେ ହ୍ୟୁମାନକୁ ନେଇକି କରିଥିଲୁ। ସେକେଣ୍ଡ ଗୀତ ତ ଏଟିଟ୍ୟୁଡ ଭାଙ୍ଗି ଯିବା, ସେଇଟା ବି ସୁପର ଡୁପର ହିଟ୍। ତାପରେ ଆମ ଗାଁ ବୁଲେ ନେମି ତତେ, ସେଇଟା ବ୍ଲକବାଷ୍ଟର। ତାପରେ ଗୋଟେ ଇଏ ଆପଣଙ୍କ ଟ୍ରେଣ୍ଡ ଚାଲିଥିଲା ଯେନ୍ ଗୀତ କି ବଚପନ କା ପ୍ୟାର, ସେଇଟା ମୁଁ କରିଥିଲି ହ୍ୟୁମାନ ଭାଇ ଲାଗି, ସେଇଟା ବି ସୁପର ହିଟ୍ ଥିଲା, 10 ମିଲିୟନ ପ୍ଲସ ଯାଇଥିଲା।
ତାପରେ ବହୁତ ଗୀତ ହ୍ୟୁମାନ ଭାଇକେ ମୁଇଁ ହିଟ୍ କରିକି ଦେଇଛେଁ। ଆଉ ମୋର ଗୋଟେ ଭାଗ୍ୟ ସୌଭାଗ୍ୟ ଥିଲା କି ତାଙ୍କ ସହିତ ମୁଇଁ କାମ କରିବା ଗୋଟେ ମତେ ସୁଯୋଗ ମିଳିଥିଲା। ଆଉ ଆଜି ତ ବହୁତ ଦୁଃଖର କଥା ଯେ ପୁରା ଓଡ଼ିଶା ସଙ୍ଗୀତ ଜଗତରେ ମାନେ ଏଡ଼େ ବଡ଼ ମାନେ ଗୋଟେ ହୀରା, ଆଉ ତାଙ୍କ କଣ୍ଠରେ ଗୋଟେ ଯାଦୁ ଥିଲା, ମାନେ ଏତେ ବଢିଆ ମାନେ ଗୋଟେ ସିଙ୍ଗରକୁ ଆମେ ଗାୟକକୁ ମାନେ ହରେଇଛୁ ବେଲେ ବହୁତ ଦୁଃଖର କଥା।
ଯେହେତୁ ହ୍ୟୁମାନ ସାଗରଙ୍କର କଥା ପଡୁଛେ ଆଉ ଇହାଦେ ହ୍ୟୁମାନ ସାଗର ଲାଗି ବୋଲି ପୁରା ଓଡ଼ିଶା ସ୍ତବ୍ଧ ହେଇକି ରହିଛି, ତାଙ୍କର ବିଷୟରେ ବି ଟିକେ ଜାଣବାର ଲାଗି ଆମେ ଚାହିଁବା। ଆପଣ ତ ତାଙ୍କର ବିୟୋଗ ଯେତେବେଳେ ହେଇଗଲା, ସେଇ ସମୟରେ ବି ଆପଣ ଯାଇଥିଲେ, ଆପଣଙ୍କ ପ୍ରତିକ୍ରିୟା ବି ନେଇଥିଲୁ ଆମେ। ସେ ସମୟରେ ଆମର ବି ଇଣ୍ଟରାକ୍ଟ ହେଇଥିଲା ଆଉ ଗୋଟେ ଆଗକେ ବି ଭିଡିଓ ବନାବା ବୋଲି କହିଥିଲୁ, ଯେମିତି ଲାଗି ବୋଲି ଆଜି ବସି ପାରିଛୁ ଜାଗାରେ। ଏଇ ଯେନ୍ ମାହୋଲଟେ ଆସିଲା, ଫିର ଏତେ ସବୁ ଜିନିଷଟା ହେଲା, ମାନେ କାଣା କହିବା ଲାଗି ଚାହିଁବେ ଆକ୍ଚୁଆଲି? ଏଇ ଯେନ୍ କଣ୍ଟ୍ରୋଭର୍ସି ମାନେ ବି ଆସୁଛି ହ୍ୟୁମାନ ସାଗରଙ୍କୁ ନେଇକରି, ମାନେ କାଣା କାଣା ହଉଛି ଆକ୍ଚୁଆଲି?
ଦେଖ, ମାନେ କଣ୍ଟ୍ରୋଭର୍ସି କେ ଯିମା ବେଲେ ପହଲା ଗୋଟେ ଜିନିଷ ମୁଇଁ ଜଣାବାକେ ଚାହିଁବି, ଯେ କି ଦୁନିଆରେ ନମ୍ବର 1 ଥିବା, ତାର ପଛେ ଯଦି କଣ୍ଟ୍ରୋଭର୍ସି ନାଇଁ ଥିବା ବେଲେ ସେ ନମ୍ବର 1 ନାଇଁ ହେଇପାରେ। ଆମେ ବି ଦେଖ, ନେତା ହୋ କି ମିନିଷ୍ଟର ହୋ କି ମାନେ ବଡ ହିରୋ ହୋ କି ଯିଏ ବି, କଣ୍ଟ୍ରୋଭର୍ସି ନଥିଲେ ସେ ଲୋକକୁ କିଏ ନାଇଁ ଜାଣେ। ସେଇଟା ସ୍ୱାଭାବିକ ଜିନିଷ ହେ। ସେ ଜିନିଷ କେ ନିଜେ ମେଣ୍ଟେନ କରିକି ରହିବାଟା। ମାନେ ଯାହାର ନାଁ ଅଛି ତାର ପଛେ ତ ଦୁନିଆର ଲୋକ କହିବେ, ନାଁ ନଥିଲା ଲୋକ କିଏ କହିବା କହନ୍?
କେହି ବି ନାଇଁ। ଆଉ ଗୋଟେ ଜିନିଷଟେ ଇହାଦେ ଯେନ୍ତା କି ମାନେ ସବୁ କଳାକାର ମାନଙ୍କୁ ନେଇକରି ଗୋଟେ ମାନେ ପ୍ରୋଗ୍ରାମ ବି କରିଥିଲେ, ଶୋକ ସଭାଟେ କରାଯାଇଥିଲା, ଆମେ ବି ସେ ନିକେ ପହଞ୍ଚିଥିଲୁ, ମାନେ ଅନେକ ନ୍ୟୁଜ ବି କରିଛୁ ଆଉ ହ୍ୟୁମାନ ସାର୍ଙ୍କ କଥା ମାନେ ଦେଖେଇଛୁ ବି। ମାନେ ଏତେ ସମସ୍ତଙ୍କୁ ଗୋଟେ ଏକଜୁଟ କରାବାଟା, ଆଉ ମାନେ ହ୍ୟୁମାନ ସାଗର ଥିଲା ବେଲେ ତ ସମସ୍ତଙ୍କୁ ଏକଜୁଟ କରୁଥିଲେ, କିନ୍ତୁ କଳାକାର ମାନେ ଏକଜୁଟ ହେଇକରି ଗୋଟେ ଏତେ ବଡ ପ୍ରୋଗ୍ରାମ ଏଟା କରବାଟା ମାନେ ଗୋଟେ ନେକ୍ସଟ ଲେଭେଲର ବୋଲି ଭାବୁଛୁ। କାଣା କହିବେ ସେଇ ବିଷୟରେ?
ପହଲା ତ ଯେନ୍ ମାନେ କରିଛନ୍, ପ୍ରୋଗ୍ରାମଟା ବହୁତ ବଢିଆ ହେଇଥିଲା। ମୁଇଁ ବି ଯାଇଥିଲି ପ୍ରୋଗ୍ରାମରେ ଆଉ ବହୁତ ଖୁସି ଲାଗିଲା। ବାକି ବଟ୍ ମତେ ଗୋଟେ ବହୁତ ଦୁଃଖ, ମାନେ ବହୁତ କଷ୍ଟ ଦେଲା ସେଦିନ, ହେଲା ଯେନ୍ ଆମର ହ୍ୟୁମାନ ଭାଇର ଶ୍ରଦ୍ଧାଞ୍ଜଳି ଥିଲା ସେଦିନ, ବହୁତ ମତେ କଷ୍ଟ ଲାଗିଲା। ଗୋଟେ ଜିନିଷଟା ଆଜି ମୁଇଁ ତ କାହାକେ ସେୟାର ନାଇଁ କରି, ଯେହେତୁ ତମେ ମତେ ଏତେ ତାର ମାନେ କୋଚିଂ କରଲ, ଆପଣଙ୍କ ମାଧ୍ୟମରେ ମୁଁ ପବ୍ଲିକ କେ ଜଣାବାକେ ଚାହୁଁଛେ। ସେଦିନ ମାନେ ଆମର ଯେନ୍ ଶ୍ରଦ୍ଧାଞ୍ଜଳି ସଭା ଷ୍ଟାର୍ଟ ହେଲା, ତ ସେନ ପ୍ରାୟ ସମସ୍ତଙ୍କୁ ଡାକି ବି ଥିଲେ, ଆଉ ନାଇଁ ଡାକିଲେ ବି, ଆମକୁ ନାଇଁ ଡାକିଲେ ବି, କାହିଁକି ଯେ ଆମର ପିଲା ଅଛେ, ଆମର ପ୍ରତି ଆମ ଦୁଇ ଜଣଙ୍କର ଯୋଡ଼ି ବଢିଆ ଥିଲା। ମୋର ଗୀତ ମାନେ ବହୁତ ହିଟ୍, ତାକର ଲାଗି ମୋର ନାଁ ବି ଥିଲା, ତ ମୁଁ ସେଥିଲାଗି ହିଁ ଖୁସି ଯାଇଥିଲି। ବାକି ଗୋଟେ ଜିନିଷ ଦେଖିକି ମତେ ବହୁତ ଖରାପ ଲାଗିଲା, ଯେନ୍ଟା ହେଲା କି ସେନ ଆନାଉନ୍ସମେଣ୍ଟ କରାହେଲା କି ମାନେ ହ୍ୟୁମାନ ଭାଇ ପଛେ ଯେତେ ଲୋକ କାମ କରିଛନ୍, ମ୍ୟୁଜିକ ଡାଇରେକ୍ଟର ନେଇକି, ଷ୍ଟୁଡିଓ ନେଇକିରି, ମାନେ ଯେନ୍ ମାନେ ଇଏ ଷ୍ଟୁଡିଓ ଭଜନ କ୍ୟାମେରା ତକ କରବାର ଲୋକ ବି, ସମସ୍ତଙ୍କୁ ଆନାଉନ୍ସମେଣ୍ଟ ନା ମାନେ ଇଏ କରାହେଲା।
ହଁ ହଁ
ବାକି ଆଜ୍ଞା ନରେନ୍ଦ୍ର ଦୀପ ମାନେ ହ୍ୟୁମାନ ଭାଇ ଲାଗି କହିବାକେ ଗଲେ ଭୁଲ ନାଇଁ, ସେ ଇଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମାନେ ମୁଇଁ ବି ତାକର ଲାଗି ମୋର ନାଁ ହେଇଛେ। ବାକି ମୋର ଗୀତ ମାନେ ଯେନ୍ ପ୍ରକାର ହିଟ୍ ଚାଲିଲା, ଆଗ ହ୍ୟୁମାନ ଭାଇକୁ କିଏ ସମ୍ବଲପୁରୀ ଗୀତ ନାଇଁ ଗୋତି, ଯେନ୍ଟା ଦୁଇଟା ଗୀତ ସବିତ ଭାଇ ଗୋଇଥିଲା, ଆମର ବନ୍ଧୁ। ତାରପରେ ମୁଁ ଗୋଇଥିଲି, ବହୁତ ବଢିଆ ଆମର ଇଏ ଥିଲା। ବାକି ମତେ ଇଟା ବହୁତ ଦୁଃଖ ଲାଗୁଛେ, ଯେନ୍ ଆୟୋଜନ କରିଥିଲେ ଆମ ଶ୍ରୀକୃଷ୍ଣ ଦାଦା ଆଉ ରାଜେଶ ପ୍ରଧାନ ଦାଦା, କି ରିକୁ ଦା ମାନେ ଯଦି ହାଇଏଷ୍ଟ କେନ୍ସି ମ୍ୟୁଜିକ ଡାଇରେକ୍ଟର ଗୀତ ଗାଇଛନ୍ ବୋଲେ ସେଟା ହେଲା ନରେନ୍ଦ୍ର ଦୀପ। ଆଉ ହାଇଏଷ୍ଟ ମିଲିୟନ ଗୀତ ବି ଗାଇଛନ୍ ବୋଲେ ସେଟା ନରେନ୍ଦ୍ର ଦୀପ। ରାଜେଶ ପ୍ରଧାନ ଦାଦା ଅଛନ୍, ଗୁଟେ ଗୀତ, ମୋର ଗୁଟେ ଗୀତ ଯେନ୍ଟା ଆମ ଗାଁ ବୋଲେ ତତେ ରିଲିଜ ଅଛି, ତ ଗୁଟେ ଗୀତ ଲାଗି ତାଙ୍କର ପହଚାନ, ଆଉ ସେ ଦୁଇ ଜଣ ହିଁ ସେଟା ଆୟୋଜନ କରିଥିଲେ। ତ ମତେ ସେ କଷ୍ଟ ଲାଗଲା କି ମତେ ସେ ମଞ୍ଚ ଉପରକେ ଯିବାର ନାଇଁ। ମୁଇଁ ଆକ୍ଚୁଆଲି ହ୍ୟୁମାନ ଭାଇ ମଲା ଦିନୁ ମାନେ ଅନେକ ମ୍ୟୁଜିକ ଡାଇରେକ୍ଟର କି ଅନେକ ଲୋକ ମାନେ ମୋର ଲାଗି ହିଟ୍ ହେଲା, ଇଏ ହେଲା, ସେଇଟା ହେଲା ବୋଲିକି ପ୍ରାୟ ଲୋକ ମାନେ ସୋସିଆଲ ମିଡିଆରେ ଛାଇ ଯାଇଛନ୍। ବାକି ମୁଇଁ ନାଇଁ ଚାହି କି ହଁ, କ୍ରେଡିଟ ଲାଗି ମୁଇଁ ନାଇଁ ଚାହି କେବେ ଯେ କି ମୋର ଏତିକିଟା ଗୀତ ହିଟ୍ ଅଛେ, ସମ୍ବଲପୁରୀ ଗୀତ ପହଲା ମୋର୍ ଗୀତରେ ହିଟ୍, ମୁଇଁ ନାଇଁ ଚାହେଁ, ଯେହେତୁ ସେ ଦିଲ ନେ ରାଜ କରୁଥିଲା, ସେ ମଲା ପରେ ମତେ ବି ବହୁତ ଖରାପ ଲାଗୁଥିଲା।
ନିଜେ ଇହାଦେ କ୍ରେଡିଟ ନେବା ଲାଗି।
ବାକି ମତେ ସେ ଦିନେ ଦୁଃଖ ଲାଗଲା, ଯେନ୍ ମାନେ କାର୍ଯ୍ୟକ୍ରମ କରିଥିଲେ, ଯେନ୍ ଦୁଇ ଜଣ ରୁକୁଦା ଆଉ ରାଜେଶ ଦା। ମୁଁ ସେ ପ୍ରାୟତଃ ରୁକୁଦା ସାଙ୍ଗେ ମତେ ବହୁତ ମାନେ ମୋ ନିଜର ନିଜର ଭାବସି। ବାକି ମୋର୍ ନାଁ ଟିକେ ମେନସନ ନାଇଁ କରି ସେମାନେ ବେଲେ ମତେ ବହୁତ ମାନେ କଷ୍ଟ ଲାଗୁଛି।
ମାନେ ସେନିକି ଯେତେ ଲୋକ ବି ପହଞ୍ଚିଥିଲେ, ତାଙ୍କର ସାଙ୍ଗେ ଯାହା ବି ରହିଥିଲେ, ଆଟଲିଷ୍ଟ ତାଙ୍କର ଲିଷ୍ଟ ଥିଲା ଆଉ ସେମାନଙ୍କୁ କିଛି ଗୋଟେ କୁହାଗଲା, ସମ୍ମାନଟେ ଦିଆଗଲା ଯେ ତାଙ୍କର ସାଙ୍ଗେ ଜଡ଼ିତ କରି କାମ କରୁଥିଲେ।
କରିଥିଲେ।
କିନ୍ତୁ ନରେନ୍ଦ୍ର ଦୀପଙ୍କର ନାଁ ଟୋଟାଲି ବି ନାଇଁ ପଡି।
ନାଇଁ, ଟୋଟାଲ ନାଁ ନାଇଁ। ଆନାଉନ୍ସମେଣ୍ଟ ମୋର ଟୋଟାଲ ନାଁ ଏଖାନେ ନାଇଁ। ଅଲଗା କିଏ କରିଥିଲେ ମତେ ନାଇଁ ବାଧୁଥିଲା, ଯେହେତୁ ମାନେ ମୁଇଁ ସଦାବେଳେ ରହୁଛେଁ, ରୁକୁଦା ମୋ ସାଙ୍ଗେ ରହୁଛନ୍, ତାଙ୍କ ସାଙ୍ଗେ ମୁଇଁ ରହୁଛେଁ। ସେ କରିଥିଲେ, ରାଜେଶ ଦା ବି ମୋର୍ ଥ୍ରୁ ଏକା ତାର ନାଁ ହେଇଛେ, ତାଙ୍କର ନାଁ ହେଇଛେ। କମ ସେ କମ ଫେର ଆମେ କାଣା ମାନେ ଯେବେ ହିମେନ ଭାଇ ମରଲେ, ତାଙ୍କର ଡେଡ ବଡି ଆଲା ଟିଟଲାଗଡ଼, ସେଦିନ ତ ଯାଇଥିଲେ। ଆପଣ ବି ଚ୍ୟାନେଲ ମାଧ୍ୟମରେ ମତେ ପଚାରିଥିଲେ, ବାକି ମୁଇଁ ତ ଚ୍ୟାନେଲ ନେଇ ଇଏ କହୁଥିଲି ଥିଲା। ରୁକୁଦା ସାଙ୍ଗେ ବି ଯାଇଥିଲୁ, ସେ ତାଙ୍କର ମାକେ ଭେଟିଥିଲୁ। ଯେନ୍ ଦିନ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରବାର ଥିଲା, ମାନେ ଯେନ୍ ଆଲୋଚନା ବି ଥିଲା, ସେଦିନ ବି ଥିଲେ। ବାକି ସେଦିନ ତ ମତେ କିଛି ନାଇଁ କହି, ଠିକ ଅଛି, ଭୁଲି ବି ଗଲେ ନାଇଁ କହି ଭାବିଲି। ବାକି ମୁଁ ଯାଇଥିଲି, ମୁଁ ଦେଖିଲି କି ଟୋଟାଲ ଆନାଉନ୍ସମେଣ୍ଟ ହେଲା କି ମାନେ ଇଏ ମାନେ ତାଙ୍କର ପଛେ ଥିଲେ, ଇଏ ଥିଲେ ସମସ୍ତେ, ଆଉ ନାଇଁ ଥିଲେ ମାନେ ହିମେନ ଭାଇ ସାଙ୍ଗେ ନାଇଁ ଜୁଡ଼ିତ ରହବାର ଲୋକର ନାଁ ବି ସେନ ମେନସନ କରାହେଇଛି।
ହୁଁ ହୁଁ ହୁଁ
ଜାଣିଲେ ତ, ହିମେନ ଭାଇ ସାଙ୍ଗେ ଯେମାନେ ଜୁଡ଼ିତ ବି ନାଇଁ ନ, ମାନେ ସେମାନଙ୍କୁ ଶୋ କରାହେଇଛି ଷ୍ଟେଜରେ। ବାକି ନରେନ୍ଦ୍ର ଦୀପ ହିମେନ ଭାଇକେ ଏତେ ଗୀତ ହିଟ୍ ଦେଇକିରି ଯେନ୍ ମାନେ ଆୟୋଜନ କରିଛନ୍, ସେମାନଙ୍କର ନାଁ ପଛେ ବି ନରେନ୍ଦ୍ର ଦୀପର ନାଁ ଅଛି, ହାତ ଅଛି।
ମାନେ ଯେନ୍ତା କି ରୁକୁ ଆଜ୍ଞା।
ହଁ, ଡାଇରେକ୍ଟ ମୁଁ ତ ତାଙ୍କର ନାଁ ତ ମେନସନ କରିଛେ।
ଆଉ ଗୋଟେ କଥା, ଯେନ୍ତା କି ଇହାଦେ ଆସିଲା ପରେ ଭିଡିଓ ହୁଏ ତ ଏଇ କଥାଟା ମାନେ ଅନେକ ଲୋକକୁ ଭଲ ବି ଲାଗିପାରେ, ଅନେକ ଲୋକଙ୍କୁ କହିପାରନ୍ ଏଟା କି ନିଜେ କ୍ରେଡିଟ ନେବା ଲାଗି ଏଇ ଜିନିଷଟା କହୁଛନ୍ ବୋଲିକିରି ବି। ଆଉ ଏତାର ଉପରେ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ଟେ କରମି, ଯେହେତୁ ଏଇ ଉପରେ ଆଲୋଚନା କରୁଛୁ, ବୋଲେ ଜଣେ ବିୟୋଗ ହେଇଗଲେ ଟୋଟାଲି କାହାର ବି ମାନେ ଏନ୍ତା କିଛି କିଏ ବି ସୋର ନାଇଁ ପାଇବା ଯେ କାଣା କରାଯିବା, ସେ ଭିତରେ ଗୋଟେ ଆୟୋଜନଟେ କରାଗଲା, ସେଥିରେ ନା ଛାଡି ହେଇଗଲା ବେଲେ ଆକ୍ଚୁଆଲି ଏଟା ଭାବୁଛନ୍ କି ଜାଣି ବୁଝି କରି ଏନ୍ତା କିଛି କରାଯାଇଛି ବୋଲି?
ନାଇଁ, ହଁ, ଏଇଟା ଆକ୍ଚୁଆଲି ଜାଣି ବୁଝିକି ଏକା କରାହେଇଛି। ଯେହେତୁ ହଁ, ଇ ଟପିକରେ ମୁଁ କହିବାକେ ଚାହିଁବି। ଆକ୍ଚୁଆଲି ମାନେ ଯେତେ ବି ମାନେ ପର୍ଦା ଆଗେ ରହବା ସମସ୍ତ ଆଗ ଧାଡି କଳାକାର ମାନଙ୍କୁ ମୁଁ ଜଣାବି ଯେ ଆପଣ ମାନକେ ଆଗେ କରବାର ଲାଗି ଯେନ୍ ପ୍ରାୟ ବ୍ୟାକଗ୍ରାଉଣ୍ଡରେ ରହଲା ଲୋକର ହିଁ ହାତ ରହୁଛେ। ଗୋଟେ ସିଙ୍ଗର ପଛେ ଲିରିସିଷ୍ଟ ଯଦି ଭଲ ଗୀତ ନାଇଁ ଲେଖବା, ମ୍ୟୁଜିକ ଡାଇରେକ୍ଟର ଭଲ ମ୍ୟୁଜିକ ନାଇଁ ଦେବା, ସିଙ୍ଗର ଯେତେ ବଢିଆ କଣ୍ଠ ଶିଳ୍ପୀ ହେଲେ ବି ଆଗକେ ଗତି ନାଇଁ କରିପାରେ। ଯେହେତୁ ସିଙ୍ଗର 500 ଗୀତ ଗାଇଲେ 500 ଗୀତ ହିଟ୍ ନାଇଁ ରହେ, ଦୁଇଟା ଗୀତ ଏକା ହିଟ୍ ରହେସି। ତ ଯେନ୍ ଯେ ଦୁଇଟା ଗୀତ ହିଟ୍ କରିଥିବା ବ୍ୟାକଗ୍ରାଉଣ୍ଡ ରହଲା ଲୋକକେ ଯେନ୍ ଟାଇମରେ ତାକର ମାନେ ସମ୍ମାନ ପାଇବା ଡିଜର୍ଭ କରୁଛେ, ସେ ଟାଇମରେ ଆପଣ ମାନେ ନିଜେ ଲାଗିକି ସେମାନଙ୍କୁ ସମ୍ମାନ ଦଉ, ସମ୍ମାନକୁ ବଞ୍ଚିତ ନାଇଁ କର। ବାକି ଏ ସବୁ ଆମ ଇଣ୍ଡଷ୍ଟ୍ରିରେ ହଉଛି କି କାହେ ଏମାନଙ୍କୁ ଆଗେ କରିଦେମୁ, ଏମାନେ ଆଗେ ପଲେଇ ଯିବେ, ଆମେ ପଛେ ରହିଯିମୁ, ଏଇଟା ରହୁଛି। ତ ଏଥିଲାଗି ସମସ୍ତଙ୍କୁ ଯେତେ ବି ଆଗ ଧାଡି ମାନେ ପର୍ଦା ଆଗେ ଥିବା ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ହାତ ଯୋଡ଼ିକିରି ଯେ ଆପଣ ମାନେ ଇ ଅତ୍ୟାଚାର ନାଇଁ କରୁନ୍ ପ୍ଲିଜ। ଯେହେତୁ ଗୋଟେ ଲିରିସିଷ୍ଟ ଗୀତ ଲେଖୁଛେ, ସେ କିଛି ପଇସା ନାଇଁ ପାଇବା, ଦିନ ରାତ କରି ଗୋଟେ ଗୀତ ଲେଖୁଛେ। ବାକି ଗୋଟେ ମ୍ୟୁଜିକ ଡାଇରେକ୍ଟର କମ୍ପୋଜ କରୁଛେ, ତାକୁ ବି ଟାଇମ ଲାଗୁଛେ। ବାକି ସିଙ୍ଗର, ଏଜ ଏ ସିଙ୍ଗର କାହାକୁ ଟାଇମ ନାଇଁ ଲାଗେ, ଅଧା ଘଣ୍ଟା 15 ମିନିଟ ଗୀତ ଗାଇ ଦଉଛନ୍, ସେଠି ପଇସା ବି ନଉଛନ୍। ବାକି ଯେନ୍ ମାନଙ୍କର ସମ୍ମାନ ପାଇବାଟା ଅଧିକାର, ସେ ଜିନିଷକେ ଆପଣ ମାନେ ନାଇଁ ଛଣା, ସେମାନଙ୍କୁ ସେ ସମ୍ମାନ ଦଉନ୍।
ମାନେ ଆପଣ ଇହାଦେ ନାରାଜ ଅଛନ୍ ଯେହେତୁ ଆପଣଙ୍କର ଲିଷ୍ଟ ସେ ଜାଗାରେ ନାଇଁ ରହିଲା, ଆପଣଙ୍କ ନାଁ ଟିକେ ନାଇଁ ଏଇଟା କଲେ।
ନାଇଁ, ମୁଇଁ ଆକ୍ଚୁଆଲି ନାରାଜ ମତେ ତ ଲାଗଲା ଯେହେତୁ ମୋର ନିଜର ଲୋକ ଦିଟା ସେ ମାନେ ଛଳନା କଲା ତ ମୋର ସାଙ୍ଗେ କଲେ, ସେଥିର୍ଲାଗି ନାରାଜ। ବାକି ମୁଇଁ ଆଜି ଆପଣଙ୍କ ମିଡିଆ ସାମ୍ନା ଏଥିର୍ଲାଗି ମୁଇଁ ଜଣାବାକେ ଚାହୁଁଛେ, ଆଜ ମତେ ବୋଲିକି ନାଇଁ, ସମସ୍ତଙ୍କୁ ଏନ୍ତା ହଉଛେ ଯେନ୍ ମାନେ ପର୍ଦା ପଛେ ରହି ଯାଉଛନ୍। ମୁଇଁ ସେଥିର୍ଲାଗି ଭାବଲି କି ଆବାଜ ଉଠାବା ନିହାତି ହେ। ଆବାଜ ନାଇଁ ଉଠାଲେ ଇମାନେ ଏନ୍ତା କରି ଏକା ଯେନ୍ ପର୍ଦା ପଛେ ରହବା ଲୋକକେ ମୁଇଁ ଖାଲି ରୁକୁଦା ଆଉ ଏମାନଙ୍କୁ ଏଫେକ୍ଟ କରିକି ନାଇଁ କହବା, ଯେତେ ବି ଲୋକ, ହଁ, ସମ୍ବଲପୁରୀ ଜଗତ, ଓଡ଼ିଆ ଜଗତ, ଯେତେ ବି ମାନେ ଯେନ୍ ମାନେ ପର୍ଦା ଆଗେ ରହିକିରି ପର୍ଦା ପଛର ଲୋକ ଯେନ୍ ଚାପି ଦେବା ମାନେ ଯେନ୍ ପ୍ଲାନିଂ କରୁଛନ୍, ମୁଇଁ ସେମାନଙ୍କୁ ପୁରା ରିକ୍ୱେଷ୍ଟ କରୁଛେଁ। ଆକ୍ଚୁଆଲି ସେମାନଙ୍କ ଯଦି ଆଗକେ ଯିବାର ଲାଗି କିନି ଯଦି ହାତ ହଉଛି, ବ୍ୟାକଗ୍ରାଉଣ୍ଡ ଲୋକ ନେଇ ହେଲେ ସେମାନେ ଆଗକେ ନେଇ ଯାଇପାରୁନ୍। ବାକି ସେମାନେ ଭାବି ଦଉଛନ୍ ଯେ ମୁଇଁ ଭଲ ଗାଉଛେ, ଆଗକେ ପଲେଇ ଗଲି, ମୁଇଁ ଭଲ ନାଚୁଛେ, ଆଗକେ ପଲେଇ ଗଲି। ଏଇଟା ହେଲା ବହୁତ ଦୁଃଖର କଥା, ଦୁଃଖ ଦଉଛେ।
ଦେଖୁନ୍, ଆମେ ତ ନାଇଁ ଜାଣି ଆକ୍ଚୁଆଲି କାଣା ତାଙ୍କର ପର୍ସପେକ୍ଟିଭରେ ରହଲା ସେ ସବୁ ଜିନିଷ, ମାନେ କେନ୍ତା ହିସାବେ ଆପଣଙ୍କୁ ଭୁଲି ଗଲେ କି ଜାଣି ବୁଝି କରି ଟୋଟାଲି ଆପଣଙ୍କୁ ମାନେ ସୋର ନାଇଁ କରି କି ହେନ୍ତା କିଛି ଥାଇ ହିଁ ନାଇଁ। ମତେ ଯାହା ଲାଗୁଛି ତ ଯେନ୍ତା କି ଦେଖୁନ୍, ଆମେ ନିଜେ ବି ଯାଇଥିନୁ ସେଇ ଜାଗାକେ, ଆମକୁ ବି ଇନଭିଟେସନ ନାଇଁ ହେଇଥି, ଆମେ ଜଷ୍ଟ ଜାଣିଥିନୁ କି ଏ ସବୁ ଜିନିଷ ହଉଥିଲା। ଆମେ ଅନେକ ଲୋକଙ୍କ ପ୍ରତିକ୍ରିୟା ବି ନେଇଛୁ, ସେହିମାନେ ବି କହୁଥିଲେ କି ଯେହେତୁ ହ୍ୟୁମାନ ସାଗର ତାଙ୍କର ଗୋଟେ କାର୍ଯ୍ୟକ୍ରମ ହଉଛି, ତାଙ୍କୁ ମନେ ପକାର ଗୋଟେ କାର୍ଯ୍ୟକ୍ରମଟେ କରାଯାଉଛି ବୋଲେ ଆମେ ସେ ଶୋକ ସଭାରେ କେନ୍ତା ସବୁ ସାମିଲ ହେବୁ? ନିଜକେ ନିଜ ଅଟକେ ହିଁ ନାଇଁ ପାରୁ, ଆମେ ଆସବାର ଲାଗି ପଡବା। ଯେନ୍ତା କି ଆପଣ ନିଜେ ବି ଯାଇଥିଲେ ସେଇ
ହଁ, ଆମକୁ କାଣା ଲୋକାଲ ଲୋକ ଅଛୁ, ଆମକୁ ଇନଭାଇଟେସନ କିଛି ଇଏ ନାଇଁ। ମୋର ଦୁଃଖ ମାନେ ମତେ ଯେନ୍ଟା ଲାଗଲା ମୁଇଁ ସେଇଟା ଏକା, ମାନେ ଯେମାନଙ୍କର ନାଁ ନାଇଁନ, କିଛି ନାଇଁନ, ହ୍ୟୁମାନ ସାଗର ସଙ୍ଗେ, ହ୍ୟୁମାନ ଭାଇ ସଙ୍ଗେ ଜୁଡ଼ିତ ନାଇଁନ, ସେମାନଙ୍କୁ ଷ୍ଟେଜକୁ ରଖା ଯାଉଛେ, ଦୁଇ ପଦ କହିବାକେ ଦିଆଯାଉଛେ, ହେଁ, ସେମାନଙ୍କର ନାଁ ମେନସନ କରାଯାଉଛେ। ଆଉ ଏଜ ଏ ନରେନ୍ଦ୍ର ଦୀପ, ଆପଣ ଯାହାକେ ପଚାର, ମୁଇଁ ଗର୍ବ ନାଇଁ କହିବା, ମୋର ଭାଇ ହ୍ୟୁମାନ ବଚିଥିଲା ବେଲେ ବହୁତ ଗୀତ ମୋର ଲାଗି ହିଟ୍ ଗାଇକି ଯାଇଛନ୍। ହେଲା, ଆଉ ମୋର ଭାଇକେ ମୁଇଁ ଏଇଟା ଗର୍ବ କରସି ଯେ ମୋର ଗୀତରୁ ସମ୍ବଲପୁରୀରେ ତାଙ୍କର ପହଚାନ ବଢିଛି, ମୁଇଁ ଏଇଟା ଗର୍ବ କରସି। ହଁ।
ବିଲକୁଲ, ନିହାତି ଭାବରେ ଜଣେ କଳାକାର ଯିଏକି ପର୍ଦା ପଛାଡ଼େ ରହିକରି ଗୋଟେ କଳାକେ ଆଗକେ ବଢାସି, ଆଉ ଗୋଟେ ମାନେ ଆଉ ଜଣଙ୍କୁ ସୁଯୋଗ ଦେସି କି ହଁ, ମୁଁ ତୋର ପଛାଡ଼େ କାମ କରୁଛେ, ତୁଇ ଆଗକେ ବଢ, ତୋର ଫେସ୍ ଦିଶବା, ତୋର ଫେସ୍ ସବୁ ଜିନିଷ ଚଲବା ବୋଲିକରି ସେ ହଉଛନ୍ ସେ ପଛାଡ଼େ ଥାଇକରି ସବୁବେଳେ ମାନେ କାମ ମାନେ କରିଛନ୍। ତାଙ୍କୁ ଅସମ୍ମାନ ନାଇଁ ହେବାର କଥା। ଯେହେତୁ କହୁଛନ୍ ଅସମ୍ମାନ ହେଇଛି ବୋଇଲେ ସେଇ ଜାଗାରେ ଅସମ୍ମାନ ହଉଛି ବୋଲିକରି ଆମକୁ ବି ଭାବବା ଲାଗି ପଡବା। ଟିକେ ଇତାନୁ ଫେର ଆଗକେ ଟିକେ ବଢମା, ଯେହେତୁ ଏଇ ଟପିକରେ ବି ମାନେ ଆଲୋଚନା କଲେ ତ ଆଉ ବହୁତ କଥା ଅଛି, ଆଗକେ ଫେର କଥା ହେମା। କିନ୍ତୁ ଯେହେତୁ ଗୀତ ମାନେ ବହୁତ ସାରା ଦେଇଛନ୍, ଆପଣ ନିଜେ ବି ଜଣେ ସିଙ୍ଗର, ଗୀତ ମାନେ ଗାଇଛନ୍ ବି, ଆପଣଙ୍କ ଠାରୁ ଟିକେ ଶୁଣବା ଲାଗି ଚାହମା ଗୋଟେ ହିଟ୍ ଗୀତ ଯେନ୍ଟା କି ହ୍ୟୁମାନ ସାଗରକୁ ଦେଇଛନ୍, ତାଙ୍କର ଗୀତଟେ ଆମେ ଶୁଣବା ଲାଗି ଚାହମା। ଆମର
ମାନେ ଇଏ ଆପଣ କହିଲେ, ବାକି ମୁଇଁ ଗୋଟେ ଜିନିଷ କରିଥିଲି, ଯେହେତୁ ମୁଇଁ ଏତେ ଗୀତ କରିଥିଲି ହ୍ୟୁମାନ ଭାଇ ଲାଗି, ସେ ଯେତେବେଳେ ମାନେ ମଲା ପରେ ବି ମୁଁ ଗୋଟେ ଗୀତ ତାଙ୍କର ଲାଗି ଗାଇଥିଲି, ୟୁଟ୍ୟୁବରେ ମାନେ ରିଲିଜ ହେଇଛେ।
ହଁ ହଁ
ତ ମୁଇଁ ପହଲା ସେ ଗୀତ ଆପଣଙ୍କ ମାଧ୍ୟମରେ ମୁଇଁ ଦର୍ଶକ ମାନଙ୍କୁ ମାନେ ଟିକେ ଶୁଣେଇଦେବି। ଝୁରୁଛେ ଓଡ଼ିଶା ଝୁରୁଛ, ତୋର କେତେ ଯେ ଫ୍ୟାନ୍, କେନକେ ଗଲୁ, କେନେ ରହିଗଲୁ, ହାୟ ରେ ହ୍ୟୁମାନ।
ୱାଓ।
ଏ ଝୁରୁଛେ ଓଡ଼ିଶା ଝୁରୁଛ, ତୋର କେତେ ଯେ ଫ୍ୟାନ୍, କେନକେ ଗଲୁ, କେନେ ରହିଗଲୁ, ହାୟ ରେ ହ୍ୟୁମାନ। ତୋ ଗୀତ ଶୁଣିଦେଲେ ଛାତି ଫାଟି ଯାଉଛେ, ତୋ ଭିଡିଓ ଦେଖିଦେଲେ ଆଖି ପାଣି ଝରି ଯାଉଛେ, ବେଶୀ ମନେ ପଡୁଛୁ ତୁଇ ଏ ମୋ ଭାଇ ରେ, ଭାଇ ରେ, ମୋ ସୁନା ଭାଇ, ଏ ମୋ ଭାଇ ରେ, ଭାଇ ରେ, ମୋ ରଜା ଭାଇ, ତୋ ଭିଡିଓ କେ ଦେଖିଦେଲେ ରହି ନାଇଁ ହେଉଛେ, ତୋ ଫଟୋ କେ ଦେଖିଦେଲେ ଆଖି ପାଣି ଝରି ଯାଉଛେ, ବେଶୀ ମନେ ପଡୁଛୁ ତୁଇ। ଏ ସଙ୍ଗୀତ ତୁଇ ଯାଦୁଗର, ତୋ ଗଲାନେ ଯାଦୁ ଥିଲା, ତୋ ସୁରେ ସୁରେ, ତୋ ମଧୁ ସୁରେ ଇ ଦୁନିଆ ପାଗଲ ଥିଲା। ସବୁଦିନ ଲାଗି ତୋର ଆବାଜ ଅମର ହେଇ ରହିଗଲା, ତୁଇ ସିନା ନାଇଁ ନଇନ, ତୋ ସ୍ମୃତି ସବୁ ରହିଗଲା। ଏ ମୋ ଭାଇ ରେ, ଭାଇ ରେ, ମୋ ସୁନା ଭାଇ, ଏ ମୋ ଭାଇ ରେ, ଭାଇ ରେ, ମୋ ରଜା ଭାଇ, ତୋ ଭିଡିଓ କେ ଦେଖିଦେଲେ ଆଖି ପାଣି ଝରି ଯାଉଛେ, ତୋ ଗାନା କେ ଶୁଣିଦେଲେ ଛାତି ଫାଟି ଯାଉଛେ, ବେଶୀ ମନେ ପଡୁଛୁ ତୁଇ।
ଆପଣ ଯେତେବେଲେ ଏଇ ଗୀତ ଗାଉଛନ୍, ମାନେ ମୋର ବାଲ ମାନେ ଟେକରେ ଟେକରେ ହେଇଯାଉଛି। ତାଙ୍କର କଥା ଆକ୍ଚୁଆଲି ଶୋ କରିଦେଲେ। ଆକ୍ଚୁଆଲି ସେଲ୍ୟୁଟ ଇଏ, ସେ ଯେନ୍ ଭଏସଟେ ରଖିଥିଲେ, ମାନେ ତାଙ୍କର ସ୍ମୃତିରେ କାଣା ହେଇଗଲା ବାଗିର ଲାଗୁଛି। ଆକ୍ଚୁଆଲି ବିଲିଭ କରି ନାଇଁ ହେବା ନା।
ନାଇଁ, ବିଲିଭ ଇହା ତକ ବି ନାଇଁ କରି ହେବା, ଯେହେତୁ ତାଙ୍କର ହଜାର ହଜାର ପ୍ରିୟ ଭଜନ ଥିଲା। ୟୁଟ୍ୟୁବ ଖୋଲିଲେ ସବୁ ମାନେ ସବୁ ଆଉଛେ, ସଦାବେଳେ ଦେଖୁଛୁ ବେଲେ ନାଇଁ ଲାଗବା ଆକ୍ଚୁଆଲି କି ଏ ଦୁନିଆ ତି ନାଇଁ ନ ହ୍ୟୁମାନ ଭାଇ ବାଗି ନାଇଁ ଏକା ଲାଗବା, ବିଲିଭ ନାଇଁ କରି ହେବା। ତାଙ୍କର ଯେନ୍ ଆବାଜ ଥିଲା, ସବୁ ଲୋକ, ମୁଇଁ କାମ କରିଛେ ବୋଲିକି ଏନ୍ତା ନି, ପୁରା ଓଡ଼ିଶା ସମସ୍ତଙ୍କ କାନରେ ପୁରା ଗୁଞ୍ଜି ଯାଉଛି। ମତେ ବହୁତ ଆମର ପ୍ରଡ୍ୟୁସର ଇଏ ସେ ସବୁ ଯେତେ ସାଙ୍ଗସାଥି ସବୁ ଫୋନ କରସନ୍ କି ଆକ୍ଚୁଆଲି ନାଇଁ ଲାଗବା କି ହ୍ୟୁମାନ ଭାଇ ଏ ଦୁନିଆ ଥି ନାଇଁ ନ ବୋଲିକି।
ତାଙ୍କର କଥା ପଡିଗଲେ ଆକ୍ଚୁଆଲି ବୁଝି ନାଇଁ ହଉଛି କାଣା କଥା ହେମା, ନାଇଁ କେଁ? ଆପଣଙ୍କର ଗୀତ ମାନେ ବହୁତ ହିଟ୍ ହେଇଛି, ଫିର ବି ଶୁଣବାର୍ ଲାଗି ଚାହମା ସେଇ ଗୀତ ଟିକେ ଫିର ବି, ଯେନ୍ଟା କି ହ୍ୟୁମାନ ସାଗର ଗାଇଥିଲେ, ଆମର ଗାଁ ବୁଲେ ନେମି ତୋତେ ଟିକେ।
ଆମର ଗାଁ ବୁଲେ ନେମି ତତେ, ମୋର୍ ମା କହିଛେ ମତେ, ଏ ସିଲି ସିଲି ପବନ, ଝରଣାର ପାନି, କୋଇଲି କୁହୁ ଶୁନବୁ ରେ ସଜନୀ, ଏ ବେବି ବେବି ବେବି, ମୋ କ୍ୟୁଟି ବେବି, ଦିଲ ଭିତରେ ଆଙ୍କିଛେ ତୋରି ଛବି, ତୋ ସୁନ୍ଦର ଚେହେରା ଦେଖି ପ୍ରିୟା ରେ, ତୋ ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋ ମା କେତନି କେତେ, ହେ ଆମର ଗାଁ ବୁଲି ନେମି ତତେ, ମୋର୍ ମା କହିଛେ ମତେ।
ଏକ ନମ୍ବର, ବହୁତ ହି ସୁନ୍ଦର ଗୀତ ଆପଣ କରିଥିଲେ। ଆଉ ସୁନ୍ଦର ହିସାବରେ ସେ ଗାଇଛନ୍ ବି, ଆପଣଙ୍କର କଣ୍ଠ ବି ବହୁତ ବଢିଆ ଲାଗୁଛି। ଆପଣ ଇହାଦେ ମେ ବି ସିଙ୍ଗର ଲାଇନ କେ ଏଣ୍ଟ୍ରି ମାରବାର ଲାଗି ଏଟା କରିଛନ୍?
ମୁଇଁ ତ ପହଲା ତ ଗାଉଛେ।
ହଁ, ହଁ।
ବାକି ଗୋଟେ ମ୍ୟୁଜିକ ଡାଇରେକ୍ଟର ହିସାବେ ବହୁତ ମୋର୍ ପରିଚୟ, ସମସ୍ତେ ଜାଣିଛନ୍।
ହଁ, ହଁ।
ଗାଇଛେ, ଗୀତ ମାନେ ଗାଇଛେ, ଏତେ ହିଟ୍ ନାଇଁ ହେବା। ରିସେଣ୍ଟଲି ଏବେ ଗୋଟେ ଗୀତ ଗାଇଥିଲି, ସେଟା 7 ଲକ୍ଷ କେତେ ଯାଇଛି।
ଓହୋ।
ଆଗକେ ଯେହେତୁ ସିଙ୍ଗର ମାନେ ଆମର ସାଙ୍ଗେ ଇଏ କରିଛନ୍,
ହୁଁ ହୁଁ ହୁଁ
ବେଲେ ନିଜେ ହିଁ ଗାଇବାକେ ପଡବା, ଆଉ ଆଗକେ ନିଜେ ହିଁ ଗାଇବି।
ନିଜେ ଗାଇବା ଲାଗି ଟ୍ରାଏ ଚାଲିଛି।
ପୁରା ଟ୍ରାଏ କରବି, ଯେହେତୁ ଆମକୁ ଏମାନେ ବ୍ୟାକଗ୍ରାଉଣ୍ଡ ରଖବାର ଲାଗି କୋଶିଶ କରିଛନ୍, ଯେନ୍ ଜିନିଷଟା ଅଛେ ଆମର ନ, ତାଙ୍କର ପଛେ ନାଇଁ ମିଲି ପାରବା ସେ ସମ୍ମାନ।
ସେ ସମ୍ମାନଟା ମିଲି ନାଇଁ ପାରବା।
ତ ଆଗକେ ମାନେ ଇ ଜିନିଷ ଲାଗି ଲଡ଼ବାକେ ବି ପୁରା ଗୁଟେ ଜୁନୁନ ଅଛେ, ଯେନ୍ ଲିରିସିଷ୍ଟ ମାନଙ୍କର ଲାଗି ଆଉ ଇଏ ହଉଛେ, ଅତ୍ୟାଚାର ହଉଛେ, ଯେହେତୁ ସେମାନଙ୍କୁ ପ୍ରପରଲି ସମ୍ମାନ ନାଇଁ ମିଲବା, ସେ ଜିନିଷ ଲାଗି ବି ଆଗକେ ଲଢ଼ମା। ଆଉ ଯାହା ବି ହେବା ନିଜେ ଆଗକେ ପବ୍ଲିକ ଦର୍ଶକ ବନ୍ଧୁ ମାନେ ଭଲ ପାଇବା ମିଲୁଥିବା, ଗାଉଥିବା, ହିଟ୍ ହଉ ନାଇଁ
ଆପଣ ଯେନ୍ତା ଇହାଦେ କହିଲେ ଗୋଟେ କଥାଟେ, ମାନେ ଇ ସବୁ ଜିନିଷ ମାନେ ହଉଛି, ଯେନ୍ତା କି ଜଣେ ଲୋକ ଆଗକେ ବଢୁଛି ବୋଲେ କିଛି ଲୋକ ଅଛନ୍ ଯେନ୍ ମାନେ କି ଆଗକେ ବଢେଇ ନାଇଁ ଦେବା ଲାଗି ଚାହୁଁଛନ୍, ହଉଛି ଏନ୍ତା? ମୁଇଁ ଯେନ୍ତା କି ପହଲା ଷ୍ଟାର୍ଟିଂ ରେ ହିଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଟେ କରିଥିଲି କି ସମ୍ବଲପୁରୀ ଜଗତକେ ଅନେକ ଲୋକ ଆସବା ଲାଗି ଚାହୁଁଛନ୍, କିନ୍ତୁ ଆସବାଟା ବହୁତ ମୁସ୍କିଲ ହେଇଯାଉଛି। ଆପଣ କେନ୍ତା ହିସାବେ ଆସିଥିଲେ? ଆପଣ କହିଥିଲେ ହଁ, ନର୍ମାଲି ଯାଇଥିନୁ, ଜଣେ ଆପଣଙ୍କର ଭାଇ ସପୋର୍ଟ କଲେ, ସେଇ ହିସାବେ ଆଗକେ ଯାଇକରି ଗୀତ ମାନେ ଆନିଥିଲେ। ଇହାଦେର ଟାଇମରେ ଆକ୍ଚୁଆଲି କମ୍ପିଟିସନ ହେଇଗଲା।
କମ୍ପିଟିସନ ତ ପହଲା ଲେଖା କମ୍ପିଟିସନ ଅଛେ।
ହଁ, ହଁ।
ବାକି ପହଲା କାଣା ହଉଥିଲା କି, ଯେନ୍ତା କି ଡିଷ୍ଟ୍ରିକ୍ଟରେ ଦୁଇ ଚାର ଗୋଟେ ଦୁଇଟା ସିଙ୍ଗର ଥିଲେ କି ଗୋଟେ ଦୁଇଟା ଲିରିସିଷ୍ଟ ଥିଲେ। ଇହାଦେ ପ୍ରତ୍ୟେକ ଘରେ ଲିରିସିଷ୍ଟ, ପ୍ରତ୍ୟେକ ଘରେ ମ୍ୟୁଜିକ ଡାଇରେକ୍ଟର, ପ୍ରତ୍ୟେକ ଘରେ ସିଙ୍ଗର। ତାର ତାର ବ୍ୟାକ୍ ଯାହାକି ସୁଯୋଗ ମିଲୁଛେ, ପବ୍ଲିକ ଭଲ ପାଉଛନ୍, ସେ ଷ୍ଟାର। ସେ ଶିକ୍ଷିତ ହଉ ନାଇଁ ଶିକ୍ଷିତ ହଉ, ଭଲ ଗାଇଥିଲା, ସେ ଷ୍ଟାର।
କିନ୍ତୁ ଆଜି ଏତେ ମେହନତ କଲା ପରେ ବି ଅସମ୍ମାନ।
ଏଇ ଜିନିଷଟା ଆକ୍ଚୁଆଲି
ସେଇଟା ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗିଲା, ଯେହେତୁ ନିଜର ଲୋକମାନେ ସେ ଜିନିଷ କରିଥିଲେ। ଅଲଗା କିଏ କରିଥିଲେ ମତେ କିଛି ନାଇଁ ଲାଗିଥିଲା।
ବିଲକୁଲ।
ମୁଇଁ ଯେନ୍ ମାନଙ୍କର ଲାଗି ମାନେ ଏତେ ଗୀତ ଲେଖିଛେ, ମାନେ ଅଲଗା ସିଙ୍ଗର ଚେଞ୍ଜ କରିକି ସେ ଦାଦାକେ ଗଇଛେ, ସେ ଜାଗାରେ ମତେ ଏନ୍ତା ଜାଗାରେ ଯଦି ଅଦେଖା କରିଛନ୍ ବୋଲେ ମତେ ସେଇଟା ହିଁ ବହୁତ ମତେ କଷ୍ଟ ଦେଲା, ଦଉଛେ, ମାନେ ଏହା ତକ।
ନିହାତି ଭାବରେ ଦେଖୁନ୍, ଆମେ ଆସିଥିଲୁ ତାଙ୍କର ସାଙ୍ଗେ କଥା ହେବା ଲାଗି, ବହୁତ କିଛି କଥା ହେବା ଲାଗି ଚାହୁଁଥିଲୁ, କିନ୍ତୁ ଗୋଟେ ଏପିସୋଡରେ ଯଦି କର୍ମା ଏଟା ବହୁତ ଲମ୍ବା ହେଇଯିବା। ଆମେ ଆଉ ବି ବସମା, ଆଉ ବି ବହୁତ ବଢିଆ ହିସାବରେ ସବୁ ଜିନିଷ କର୍ମା, କିନ୍ତୁ ଆଜିକାର ଏପିସୋଡ କେ ଏଇ ଜାଗାରେ ଯଦି ରଖମା ବୋଲେ ଠିକ ରହବା। ତ ନିହାତି ଭାବରେ ଆଜ୍ଞାଙ୍କ ଠାରୁ ଆଉ କାଣା କାଣା ଜାଣବା ଲାଗି ଚାହୁଁଛନ୍, ଯେନ୍ କଥାଟି କହିଲେ ମନ ଭିତରର କଥା, ଯେନ୍ତା କି ଜଣଙ୍କର ଫେସ୍ ବନାବାର ଲାଗି ହେଲେ ସମସ୍ତେ ପୁରା ଟିମ୍ ହେଇକରି, ଏକଜୁଟ ହେଇକରି, ଜଣେ ରାଇଟର ରହୁଛେ, ଜଣେ ଡାଇରେକ୍ଟର ରହୁଛେ, ସେଟା ଜଣେ ପ୍ରଡ୍ୟୁସ କରୁଛେ, ଅନେକ ଜିନିଷ ହେଇକରି ଗୋଟେ ଷ୍ଟୁଡିଓରେ କମ୍ପୋଜ ହେଲା ପରେ ଗୋଟେ ଜିନିଷ ବାହାରୁଛି ଆଉ ଫେସ୍ ମାନଙ୍କୁ ଦେଖାଯାଉଛି।
ପୁରା ବାଜା ବାଲା ନେଇକି ସମସ୍ତଙ୍କ ଗୋଟେ ଲୋକ ଖାଲି ଗାଇଦେଲେ ଠିକ ନାହିଁ, ବାକି ଯେନ୍ତା କି ଆମର ଗୋଟେ ଫିଲ୍ମ କଲେ ହିରୋ ହିଁ ପର୍ଦା ଆଗେ ରହିକି ହିରୋ ବୋଲଛନ୍, ବାକି ଏଡିଟର ନେଇକିରି ବହୁତ ଲୋକ ହାତ ଅଛି।
ସମସ୍ତଙ୍କର ମେହନତ ରହୁଛି। ହଁ, ତ ପର୍ଦା ପଛଆଡେ ଯେନ୍ମାନେ ରହି ଯାଉଛନ୍ ସେମାନଙ୍କୁ ବି ସମ୍ମାନ ମିଳିବା ବହୁତ ଜରୁରୀ ଅଛି।
ମାନେ ଜରୁରୀ। ସେମାନେ ସମ୍ମାନ ଲାଗି କରୁଛନ୍, ମାନେ ଗୋଟେ ହିରୋ ଥିଲା ସେ କମାବାର ଲାଗି କରୁଛେ, ବାକି ପର୍ଦା ପଛେ ଯେନ୍ମାନେ ଅଛନ୍ ପହଲା ସେମାନଙ୍କୁ ସମ୍ମାନ ଦରକାର, ସମ୍ମାନ ଲାଗି ହିଁ ସେମାନେ କାମ କରୁଛନ୍। ତ ସେ ସମ୍ମାନ କେ ଯେନ୍ ପର୍ଦା ଆଗେ ଥିବା ଲୋକ ଯଦି ଭାବିନୁ କି ଗୋଟେ ହିରୋ ଅଛି,
ହୁଁ ହୁଁ ହୁଁ
ହିରୋ ସାମନେ ପର୍ଦା ପଛେ କାମ କରଲା ଲୋକ ଯଦି ଯାଇଛେ ବୋଲେ ପହଲା ହିରୋ କେ ତ ସମସ୍ତେ ଜାଣିଛନ୍। ହିରୋ କର୍ତ୍ତବ୍ୟ ବନିଛି କି ପର୍ଦା ପଛର ଲୋକ ସେ ନେଇକି ଇଣ୍ଟ୍ରୋଡ୍ୟୁସ କରବା କି ଇ ଲୋକ ମୋ ସେ ଫିଲ୍ମରେ କାମ କରିଥିଲା ବୋଲିକି। ତାହାକେ ଅସମ୍ମାନ କରିବା ଦାୟିତ୍ୱ ନାଇଁ ନ ହିରୋ କେ। ମୁଇଁ ସେ ଟପିକ
ସେ ଜିନିଷ ମାନେ ଇହାଦେ ହଉଛି ଯେନ୍ଟା କି ଆଗକେ ନିହାତି ଭାବରେ ଆମେ ବି ଟ୍ରାଏ ରହବା। ଆଉ ଇଟା ଯେନ୍ ମାନେ ହେନ୍ତା କିଛି ହଉଛି କି ନାଇଁ ହବା, କାଣା ହଉଛି, ତାର ଉପରେ ତଦନ୍ତ କରିକି ଆମେ ବି ଆଉ ଅନେକ ନ୍ୟୁଜ ମାନେ ଆଣିକରି ଆସମା ଏଇ ବିଷୟରେ, ଆଉ ଅନେକ ଜାଗାକେ ପହଞ୍ଚିମା। ଆଉ ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ସମୟ ଦେଲେ ଆଉ ନିଜର ମନ ଭିତରେ ଯେନ୍ କଥାଟା ରହିଥିଲା ସେହି କଥାଟା କହିଲେ। କଥା ହେମା କାର୍ଯ୍ୟକ୍ରମରେ ଆମେ ଅନେକ ଜାଗାକେ ପହଞ୍ଚୁଛୁ ଆଉ ଅନେକ କଳାକାର, ଅନେକ ପ୍ରତିଭା ମାନଙ୍କୁ ଦର୍ଶକ ମାନଙ୍କ ସାମ୍ନାକେ ଆନିକରି ଆସୁଛୁ ଆଉ ଦେଖଉଛୁ। ନିହାତି ଭାବରେ ଆମର ଆଶା ରହିଛି ଫେର ଗୋଟେ ଏପିସୋଡ କର୍ମା, ଆପଣଙ୍କର ସାଙ୍ଗେ ଫେର କଥା ହେମା।
Thank you.
ଆଉ ଅନେକ କଥାବାର୍ତ୍ତା ଲାଗମା। ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଯେନ୍ କଥା ମାନେ କହିଲେ, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଏଇ ଯେନ୍ କାର୍ଯ୍ୟକ୍ରମ ରହିଛି କଥା ହେମା କାର୍ଯ୍ୟକ୍ରମ, ଏଟା ଆପଣମାନଙ୍କୁ କେନ୍ତା ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।